କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶୁଭଶ୍ରୀ ମହାପାତ୍ର। 2 ଦଶନ୍ଧି ପରେ ଆମେରିକା ଆଫଗାନ ଛାଡ଼ିଛି ଏବଂ ସେନା ପ୍ରତ୍ୟାହାର କରିବାର ଶେଷ ପର୍ଯ୍ୟାୟରେ ଯେଉଁମାନେ କମାଣ୍ଡର ଥିଲେ, କର୍ମଚାରୀ ଥିଲେ ଏବଂ ରାଷ୍ଟ୍ରଦୂତ, ସେମାନେ ସମସ୍ତେ ଦେଶ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଏଇ ଦୀର୍ଘ 20 ବର୍ଷ ଭିତରେ ଆମେରିକା ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲା ଆଫଗାନ ମାଟିରେ ଏବଂ ତାଲିବାନମାନଙ୍କୁ କଡ଼ା ଜବାବ ଦେବା ପାଇଁ ଅନେକ ସମୟରେ ଆଫଗାନ ସରକାରଙ୍କ ସହିତ ମିଳିତ ଭାବରେ କାମ କରୁଥିଲା। କିନ୍ତୁ ଗୋଟିଏ କଥା, ଆମେରିକା ଏବେ ଦେଶ ପ୍ରତ୍ୟାହାର କରିବା ପରେ, ସେନାକୁ ପ୍ରତ୍ୟାହାର କରିବା ପରେ ଚିତ୍ର ଆଗାମୀ ଦିନରେ ବଦଳିବା ପାଇଁ ଯାଉଛି କି? କାରଣ ତାଲିବାନ କାଲିଠାରୁ ଘୋଷଣା କରିସାରିଛନ୍ତି, ଏବେ ସେମାନେ ସ୍ୱାଧୀନ, ସରକାର ଗଠନ କରିବା ପାଇଁ ଆଉ କୌଣସି ପ୍ରତିବନ୍ଧକ ନାହିଁ। ଏମିତିକି ଯେତେବେଳେ ଆମେରିକା ସେନା ପ୍ରତ୍ୟାହାର କରି ନେଇ ସାରିଛି, ସେ ସମୟରେ ସେମାନେ ସେଲିବ୍ରେସନ କରୁଛନ୍ତି ଏବଂ ତାଲିବାନର ମୁଖପାତ୍ର ଘୋଷଣା କରୁଛନ୍ତି, ଏବେ ଆମେ ଶକ୍ତିଶାଳୀ ହୋଇ ଉଠିଛୁ। ଆଉ ଗୋଟିଏ ବଡ଼ ପ୍ରଶ୍ନ ବା ବଡ଼ ସଂକେତ ଏଠି ସାମ୍ନାକୁ ଆସୁଛି, ଯେହେତୁ ଆମେରିକା ତାର ବିପୁଳ ପରିମାଣର ଯାହା ଅସ୍ତ୍ରଶସ୍ତ୍ର ଥିଲା, ରାଇଫଲ କଥା କୁହନ୍ତୁ ବା ଅନେକ ଟ୍ୟାଙ୍କ କଥା କୁହନ୍ତୁ, ଏସବୁକୁ ଛାଡ଼ି ଚାଲିଯାଇଛି ଏବଂ ଏସବୁ ଏବେ ତାଲିବାନୀମାନଙ୍କ ହାତରେ ରହିଛି। ଏସବୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ତାଲିବାନକୁ ଆହୁରି ଶକ୍ତିଶାଳୀ କରିବ କି ବା ତାଲିବାନ ଆଗାମୀ ଦିନରେ ଆଫଗାନରେ ଆହୁରି ଅରାଜକତା ସୃଷ୍ଟି କରିବ କି? ଏଇ କଥା ଆମେ ଏଥିପାଇଁ ଦର୍ଶକ ବନ୍ଧୁ କହୁଛୁ, କାହିଁକି ନା ଆଜିର ଦିନରେ ତାଲିବାନ ହେଲିକପ୍ଟରରେ ଏକ ଶବକୁ ବାନ୍ଧି କାନ୍ଦାହାର ବୁଲାଇଛି ଏବଂ ତାଲିବାନ ମୁଖପାତ୍ର କହୁଛନ୍ତି ଯେ ଏଇ ଦୃଶ୍ୟ ଆମେରିକା ଭଳି ଦେଶକୁ ଜବାବ ଦେବା ପାଇଁ ଉଦ୍ଦିଷ୍ଟ। ଆଲୋଚନା କରିବା କଭର ଷ୍ଟୋରିର ପ୍ରସଙ୍ଗ, ଆମେରିକା ଛାଡ଼ିଗଲା ଅସ୍ତ୍ର, ତାଲିବାନୀ ହେଲେ ଶକ୍ତିଶାଳୀ। ତେବେ 31 ଅଗଷ୍ଟ ଡେଡଲାଇନ୍ ଥିଲା। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 31 ତାରିଖକୁ ଡେଡଲାଇନ୍ ବୋଲି କହିଥିଲେ ଏବଂ ତା ପୂର୍ବରୁ ତାଲିବାନ ମଧ୍ୟ ଆଜିର ଦିନକୁ ଡେଡଲାଇନ୍ ହିସାବରେ ଆମେରିକା ସରକାରଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲା ଏବଂ ଏଇ ଡେଡଲାଇନ୍ ସରିଛି, ଆଫଗାନ ଛାଡ଼ିଛି ଆମେରିକା। ଆଜିର ଦିନକୁ ନେଇକି ଆଲୋଚନା, 31 ଅଗଷ୍ଟ ଡେଡଲାଇନ୍ ସରିଲା ଏବଂ ଆମେରିକା ସେନା ପ୍ରତ୍ୟାହାର କଲା ଆଫଗାନିସ୍ତାନରୁ। ଶେଷ ହେଲା ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ ସୈନ୍ୟଙ୍କ ସମେତ ଫେରିଲେ କମାଣ୍ଡର, କର୍ମଚାରୀ ଏବଂ ରାଷ୍ଟ୍ରଦୂତ। ଦୀର୍ଘ 20 ବର୍ଷର ଆଧିପତ୍ୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଫଗାନ ମାଟିରୁ ବିଦାୟ ନେଲା ଆମେରିକା ଏବଂ ସେନା ପ୍ରତ୍ୟାହାର ସହିତ 20 ବର୍ଷର ସାମରିକ ମିଶନ ଆମେରିକାର ଥିଲା, ତାହା ମଧ୍ୟ ଅନ୍ତ ହୋଇଛି। କାବୁଲ ସ୍ଥିତ ମାର୍କିନ ଦୂତାବାସରେ ତାଲା ଝୁଲିଛି। ପ୍ରାୟ 1,30,000 ଲୋକଙ୍କୁ ଉଦ୍ଧାର କଲା ଆମେରିକା। ବାକି ଯେଉଁମାନେ ବଳକା ରହିଲେ, ସେମାନଙ୍କୁ କେମିତି ସୁରୁଖୁରୁରେ ସେମାନଙ୍କର ଦେଶକୁ ଫେରାଇ ଦେବ, ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ଆମେରିକା ସରକାର ତାଲିବାନ ହାତରେ ନ୍ୟସ୍ତ କରିଛନ୍ତି। ପୂର୍ବରୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, କାନାଡା ଆଦି 20ଟି ଦେଶ ମିଶନ ଶେଷ କରିଥିଲେ, ସେମାନଙ୍କ ଦେଶର ନାଗରିକମାନଙ୍କୁ ସୁରୁଖୁରୁରେ ଦେଶକୁ ଫେରାଇ ନେଇଥିଲେ। କିନ୍ତୁ ଡେଡଲାଇନ୍ ସରିବା ଆଗରୁ କାବୁଲ ବିମାନ ବନ୍ଦରରେ, ଏୟାରପୋର୍ଟରେ ଦୁଇ ଦୁଇଟି ବିସ୍ଫୋରଣ ଦେଖିବା ପାଇଁ ମିଳିଥିଲା। ରକେଟ ଏବଂ କ୍ଷେପଣାସ୍ତ୍ର ମାଡ଼ ଘଟଣା ସାରା ବିଶ୍ୱକୁ ଥରହର କରିଥିଲା ଏବଂ ଯେଉଁ କଥା ଆଜିର ଦିନରେ ଡେଡଲାଇନ୍ ଥିଲା 30, 31 ଅଗଷ୍ଟ ଶେଷ ହୋଇଛି, ଆମେରିକା ସେନା ପ୍ରତ୍ୟାହାର କରିଛି। କିନ୍ତୁ ଏହାରି ଭିତରେ ଅନେକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ଦୁଇ ଦୁଇଟି ବିସ୍ଫୋରଣ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଗୋଟିଏ କଥା, ଏବେ ଅନେକ ଚ୍ୟାଲେଞ୍ଜ ରହିଛି କି ତାଲିବାନୀ ହାତରେ? କାହିଁକି ନା ତାଲିବାନୀ ବର୍ତ୍ତମାନ ସମୟରେ ଆମେରିକାର ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଲା, ତାକୁ ନିଜ କବ୍ଜାକୁ ନେଇସାରିଛନ୍ତି ଏବଂ ସେ ଅସ୍ତ୍ରଶସ୍ତ୍ରର ସେମାନେ କିଭଳି ଭାବରେ ଉପଯୋଗ କରିବେ ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଯାଉଛନ୍ତି କି? କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ତାଲିବାନ ଆଫଗାନକୁ ଆସିଲା, କାବୁଲକୁ ପୁରାପୁରି ନିଜ କବ୍ଜାକୁ ନେଲା, ସେ ସମୟରେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଅନେକ ସମୟରେ ଯୁକ୍ତି ଆରମ୍ଭ ହୋଇଥିଲା ଯେ କେମିତି ଆଫଗାନର ସେନା ହାରିଲେ, କେମିତି ତାଲିବାନୀ ମାନେ ଜିତିଲେ ଏବଂ ସେମାନଙ୍କ ପାଖକୁ ଏତେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର କେମିତି ଆସିଲା, ଯେତେବେଳେ କି ଆମେରିକା ସବୁବେଳେ ଆଫଗାନକୁ ସହାୟତା କରି ଆସୁଥିଲା। ଇଏ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସେଲିବ୍ରେସନର ଦୃଶ୍ୟ ଏବଂ ତା ପରବର୍ତ୍ତୀ ସମୟରେ ଆମେରିକା ଯେଉଁ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯାଇଛି, ସେଇ ଅସ୍ତ୍ରଶସ୍ତ୍ରକୁ ସେମାନେ ହାତରେ ଧରିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ନିଜକୁ ଶକ୍ତିଶାଳୀ ବୋଲି ଘୋଷଣା କରିଛନ୍ତି। ତେବେ ଯେଉଁ ବିପୁଳ ଅସ୍ତ୍ରଶସ୍ତ୍ର କଥା ଆମେ ଆଲୋଚନା କରୁଛେ, 2 ଦଶନ୍ଧି ପରେ ଆଫଗାନିସ୍ତାନ ଆମେରିକା ଛାଡ଼ିଛି, ମାର୍କିନ ବାହିନୀ ଛାଡ଼ି ଯାଇଛନ୍ତି ପ୍ରାୟ 9 ଲକ୍ଷ ଅସ୍ତ୍ରଶସ୍ତ୍ର, 22,174 ହମଭିଜ୍, 674 M117 rifle ଏବଂ ଯଦି ଦେଖିବା 64,363 ମେସିନ୍ ଗନ୍, 3,58,530 ଆସଲ୍ଟ ରାଇଫଲ, ଏଇଭଳି ଭାବରେ ଅନେକ ଅସ୍ତ୍ରଶସ୍ତ୍ର ଏବେ ତାଲିବାନୀମାନଙ୍କ ହାତକୁ ଯାଇଛି ଏବଂ ଏଇ ଅସ୍ତ୍ରକୁ ନେଇକି ତାଲିବାନୀ ଆଗାମୀ ଦିନରେ ପୁଣି କିଛିଟା ସ୍ଥିତିକୁ ବିପଜ୍ଜନକ କରିବା ପାଇଁ ଯାଉଛନ୍ତି କି, ତା ବଡ଼ ପ୍ରଶ୍ନ। 176 ଆର୍ଟିଲେରୀ, 33ଟି M117 ବିମାନ, 33ଟି UH-60 Black Hawk, 43 MD 530 helicopter, 155ଟି MX rope, 1,62,403 radio, 16,000 night vision device, 23 super Tucano helicopter, 38 Casina 208 helicopter. ଇଏ ହେଉଛି ଆମେରିକା ଯେଉଁ ସବୁ ୱେପନ୍ ଗୁଡ଼ିକ ଛାଡ଼ି ଚାଲିଯାଇଛି, ତାର ଏବେ ଅଧିକାରୀ ହେଉଛନ୍ତି ତାଲିବାନ ମାନେ ଏବଂ ସେମାନଙ୍କ ହାତରେ ଏହିସବୁ ଅସ୍ତ୍ରଶସ୍ତ୍ର ଏବେ ଶୋଭା ପାଉଛି। ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହିସବୁ ଅସ୍ତ୍ରଶସ୍ତ୍ରକୁ ସେମାନେ ଅକ୍ତିଆର କରିବା ପରେ ଆଗାମୀ ଦିନରେ ଆଫଗାନରେ ସ୍ଥିତି ଆହୁରି ବିଗିଡ଼ିବ କି ବା ଅରାଜକତା ପୁଣି ଥରେ ସୃଷ୍ଟି ହେବ କି? ଯଦିଓ ସରକାର ଗଠନ ପ୍ରକ୍ରିୟା ଏବେ ଜୋରସୋରରେ ଚାଲିଛି, କିନ୍ତୁ ତା ପୂର୍ବରୁ ଆମେରିକା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛାଡ଼ି ଚାଲିଗଲା, ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି ନା ପ୍ରକୃତରେ ଏଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଲୁଚି ରହୁଛି ବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମେରିକା ଯେଉଁ ଅସ୍ତ୍ର ଛାଡ଼ି ଚାଲିଯାଇଛି, ତା ପଛରେ ଆଉ କିଛି ବଡ଼ ନ୍ୟସ୍ତ ସ୍ୱାର୍ଥ ରହିଛି କି ଆମେରିକାର? ଆମେରିକା କାହିଁକି ନା ଇଏ 20 ବର୍ଷର ଗୋଟେ ବଡ଼ ପ୍ରଶ୍ନ ଥିଲା। ହଠାତ୍ ଆମେରିକା ଯେତେବେଳେ ସୈନ୍ୟ ପ୍ରତ୍ୟାହାର କରି ନେଇ ଯାଇଛି ଏବଂ ଏହିସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛାଡ଼ି ଚାଲିଯାଇଛି, ଏହା ପଛରେ ଆମେରିକାର କିଛିଟା ନ୍ୟସ୍ତ ସ୍ୱାର୍ଥ ରହୁଛି କି, ଯାହାକି ପରବର୍ତ୍ତୀ ସମୟରେ ଆମେରିକା ପୁଣି ଥରେ ସାମ୍ନାକୁ ଆଣିବ? ଏଇ ଅସ୍ତ୍ରଶସ୍ତ୍ର ଯେଉଁ ଭାବରେ ତାଲିବାନ ହାତକୁ ଯାଇଛି, ତାର ଜବାବ ପରବର୍ତ୍ତୀ ସମୟରେ ତାଲିବାନ ମାନଙ୍କୁ ଦେବା ପାଇଁ ପଡ଼ିବ କି ବା ତାଲିବାନ ସହିତ ପୁଣି ଆମେରିକା ସରକାରଙ୍କର ଆଉ କିଛିଟା ବୁଝାମଣା ହେଇପାରେ କି? ଇଏ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାରଣ ଯାହା ଆମେ ଆଲୋଚନା କରୁଛେ ଯେ ଏବେ ଅରାଜକତା ଯେହେତୁ ଦିନକୁ ଦିନ ଆଫଗାନିସ୍ତାନରେ ବଢ଼ୁଛି, ଏହି ଅରାଜକତା ଆଗାମୀ ଦିନରେ ଶେଷ ହେବ ନା ଶେଷ ହେବ ନାହିଁ? ଏପର୍ଯ୍ୟନ୍ତ ପ୍ରତ୍ୟେକଟି ରାଷ୍ଟ୍ର ନିଜ ନିଜର ଯେଉଁମାନେ ନାଗରିକ ଥିଲେ ସେମାନଙ୍କୁ ନେଇସାରିଛନ୍ତି ଏବଂ ଆଉ କିଛି ଯେଉଁମାନେ ନାଗରିକ ରହିଗଲେ ସେମାନଙ୍କୁ କେମିତି ସୁରୁଖୁରୁରେ ସେମାନଙ୍କ ଦେଶକୁ, ସ୍ୱଦେଶକୁ ଫେରାଯିବ, ଇଏ ବର୍ତ୍ତମାନ ସମୟରେ ତାଲିବାନ ହାତରେ ନ୍ୟସ୍ତ କରାଯାଇଛି। ଆଫଗାନିସ୍ତାନରେ ପ୍ରତିଷ୍ଠା ହୋଇଛି ତାଲିବାନ ରାଜ। କାରଣ ଗୋଟିଏ ପଟେ ଆମେରିକା ସେନା ପ୍ରତ୍ୟାହାର କରିଛି, ଏମାନେ କିନ୍ତୁ ଶକ୍ତିଶାଳୀ ଉଠିଛନ୍ତି। ହାହାକାର ଏବଂ ଆର୍ତ୍ତନାଦ ଭିତରେ ସମସ୍ତେ ଚିତ୍କାର କରୁଛନ୍ତି। ବିଭିନ୍ନ ସ୍ଥାନରେ ଉତ୍ସବ ପାଳୁଛନ୍ତି ତାଲିବାନୀ ଆତଙ୍କୀ। ବାଣ ଏବଂ ଗୁଳି ଫୁଟାଇ ଉତ୍ସବ ମନାଇଲେ ଆତଙ୍କବାଦୀ। କାରଣ ସେମାନଙ୍କର ଯାହା ଥିଲା ଚିନ୍ତାଧାରା, ତା ବର୍ତ୍ତମାନ ସମୟରେ ଆହୁରି ସ୍ୱାଧୀନ ଆଡ଼କୁ ଅଗ୍ରସର ହେଉଛି। ପୂର୍ଣ୍ଣ ସ୍ୱାଧୀନତା ସେମାନଙ୍କୁ ମିଳୁଛି, ଏକଥା ତାଲିବାନର ପ୍ରବକ୍ତା କହୁଛନ୍ତି। ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ସେମାନେ ବେଶ ଖୁସି। ନାଟୋ ସୈନ୍ୟ ପ୍ରତ୍ୟାହାର ପରେ ଆଫଗାନରେ ଏବେ ତାଲିବାନୀ ଶାସନ। ଜୀବନ ବିକଳରେ ଦେଶ ଛାଡ଼ିବା ଲାଗି ଉଦ୍ୟମ କରୁଛନ୍ତି ହଜାର ହଜାର ଲୋକ। ଭୟ ଏବଂ ଆତଙ୍କ ଭିତରେ ଦିନ କାଟୁଛନ୍ତି ଲକ୍ଷ ଲକ୍ଷ ନାଗରିକ। ଅଜଣା ଭବିଷ୍ୟତରେ ବିଭିନ୍ନ ସ୍ଥାନରେ ଛଟପଟ ହଜାର ହଜାର ନାଗରିକ। କାରଣ ତାଲିବାନ ଏବେ ଶକ୍ତିଶାଳୀ ହୋଇ ଉଠିଛନ୍ତି। ଆମେରିକା ତାର ସୈନ୍ୟ ପ୍ରତ୍ୟାହାର କରି ନେଇ ସାରିଛି, କିନ୍ତୁ ଏବେ ମଧ୍ୟ ଯେଉଁ ଜନତାମାନେ ସେଠି ରହିଯାଇଛନ୍ତି ବା ଦେଶ ଛାଡ଼ି ଯାଇପାରି ନାହାନ୍ତି, ସେମାନେ ଏବେ ଅଜଣା ଭୟ ଭିତରେ ଗତି କରୁଛନ୍ତି। ସେମାନଙ୍କ ମନରେ ଭୟ ଆସୁଛି, ଆଗାମୀ ଦିନରେ ଆମ ସହିତ କ'ଣ ଘଟିବ ଏବଂ ସେମାନଙ୍କର ଭବିଷ୍ୟତ କ'ଣ ଘଟିବ, ଏହାକୁ ନେଇକି ଏବେ ମଧ୍ୟ ସେମାନେ ଭୟର ବାତାବରଣ ଭିତରେ ରହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆମେ କହିଦେବୁ ଯେ ଏବେ ଏକ ଦୃଶ୍ୟ ସାମ୍ନାକୁ ଆସୁଛି ବା ହେଲିକପ୍ଟର ତେବେ ଆମେରିକା ସେନା ପ୍ରତ୍ୟାହାର କରୁ କରୁ ତାଲିବାନର ବର୍ବରତା ସାମ୍ନାକୁ ଆସୁଛି। ହେଲିକପ୍ଟରରେ ଶବ ବାନ୍ଧି ସେମାନେ ବୁହାଉଛନ୍ତି। ଆମେରିକା ସେନା ପ୍ରତ୍ୟାହାର କରୁ କରୁ ଗୋଟିଏ ପରେ ଗୋଟିଏ ବର୍ବରତା। ଆଜି ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ଲୋମଟାଙ୍କୁରା ଭିଡ଼ିଓ। କାରଣ ହେଲିକପ୍ଟରରେ ତାଲିବାନ ଗୋଟେ ଶବକୁ ବାନ୍ଧି କାନ୍ଦାହାରରେ ବୁଲାଇଛି ଏବଂ ତାଲିବାନର ପ୍ରବକ୍ତା କହୁଛନ୍ତି, ଆମେରିକା ପରି ଅନ୍ୟ ଆକ୍ରମଣକାରୀଙ୍କ ଲାଗି ଏହା ଏକ ଶିକ୍ଷା। ପୂର୍ବରୁ ଯେତେବେଳେ ଆମେରିକା ସେନା ଥିଲା, ସେ ସମୟରେ ସେମାନେ ବର୍ବରତା ପୋଷଣ କରୁଥିଲେ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଆମ ହାତରେ ଲାଗିଛି ଯେ ହେଲିକପ୍ଟରରେ ଗୋଟେ ଶବକୁ ତାଲିବାନ ମାନେ ବାନ୍ଧିଛନ୍ତି ଏବଂ କାନ୍ଦାହାରରେ ସେମାନେ ବୁଲାଇଛନ୍ତି ଏବଂ ତାଲିବାନର ପ୍ରବକ୍ତା କହୁଛନ୍ତି, ଆମେରିକା ଭଳି ରାଷ୍ଟ୍ରକୁ ଇଏ ହେଉଛି ଗୋଟେ ବଡ଼ ଶିକ୍ଷା। ଏହାରି ଭିତରେ ଚିନ୍ତା କରନ୍ତୁ ଯେ ଏବେ ତାଲିବାନରେ ଯେଉଁମାନେ ବର୍ବରତା କରୁଛନ୍ତି ଏବଂ ଯେଉଁମାନେ ରହିଯାଇଛନ୍ତି ଦେଶରେ, ସେମାନଙ୍କର ଭବିଷ୍ୟତ କ'ଣ ହେବ ଏବଂ ସରକାର ଯଦି ଆସୁଛି, ସରକାର ଗଠନ ହେଉଛି, ସେମାନଙ୍କୁ ସ୍ୱଚ୍ଛ ଶାସନ ଯିବ କି ଏବଂ ମହିଳାମାନଙ୍କର ସମ୍ମାନ କଥା, ନାରୀ ସୁରକ୍ଷା କଥା, ଶିଶୁମାନଙ୍କ କଥା ଯେଉଁ ତାଲିବାନ କହୁଛି, ବାସ୍ତବରେ ତାକୁ କାର୍ଯ୍ୟରେ ପରିଣତ କରି ଦେଖାଇବ କି? ଇଏ ଅନେକ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସେମାନେ ଭୟର ବାତାବରଣ ଭିତରେ ଗତି କରୁଛନ୍ତି, କାହିଁକିନା ଏବେ ଆଉ ଆମେରିକା ସେନା ଆଫଗାନିସ୍ତାନରେ ନାହିଁ, ସେମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଏଭଳିକି ଏୟାରପୋର୍ଟରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଆମେରିକାର ସେନାମାନେ ସହାୟତା କରୁଥିଲେ ଅନେକ ସାଧାରଣ ଲୋକଙ୍କୁ, ସେମାନଙ୍କର ଶିଶୁମାନଙ୍କୁ ଦେଶରୁ କେମିତି ସେମାନେ ମୁକୁଳି ପାରିବେ। ଏବେ କିନ୍ତୁ ସେହି ସବୁ ସହାୟତା ଆଉ ସେମାନଙ୍କୁ ମିଳିବ ନାହିଁ, କାରଣ ଆମେରିକା ତାର ସେନାକୁ ପ୍ରତ୍ୟାହାର କରିନେଇ ସାରିଛି। ତାଲିବାନୀ ଶାସନ ଏବେ ସାମ୍ନାକୁ ଆସୁଛି ଏବଂ ଗୋଟିଏ କଥା କୁହାଯାଉଛି ଯେ ଏବେ ତାଲିବାନ ଶାସନ କରିବା ପରେ ଆଗାମୀ ଦିନରେ ଆଫଗାନର ଭବିଷ୍ୟତ କ'ଣ ହେବ, ସେଠାରେ ରହୁଥିବା ସାଧାରଣ ଲୋକଙ୍କର ଭବିଷ୍ୟତ କ'ଣ ହେବ, କାରଣ ଅନେକ ଶକ୍ତିଶାଳୀ ଅସ୍ତ୍ର ଏବେ ତାଲିବାନ ହାତକୁ ନେଇ ସାରିଛି। ଆଲୋଚନା କରିବା, ଆମର ଏ ପ୍ରସଙ୍ଗରେ ସାମିଲ ହୋଇଛନ୍ତି ଦୁଇ ଜଣ ଅତିଥି ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେବା ପାଇଁ ଚାହିଁବି। ତେବେ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି ସୁଶାନ୍ତ କୁମାର ମିଶ୍ର ଏବଂ ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ କର୍ଣ୍ଣେଲ ମିଶ୍ର, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏବେ ଆପଣ ଆଫଗାନର ଚିତ୍ରକୁ କେମିତି ଦେଖୁଛନ୍ତି? ପୂର୍ବରୁ ଯେଉଁ ସ୍ଥିତି ଥିଲା, ଏହି ସ୍ଥିତି କ'ଣ ଆଗାମୀ ଦିନରେ ବଳବତ୍ତର ରହିବ କି ସାର୍? କାହିଁକି ନା ଆମେରିକା ତାର ସେନାକୁ ପ୍ରତ୍ୟାହାର କରି ନେଇ ସାରିଛି। ଏବେ ଆଫଗାନର ଜନତାମାନେ ନିଜକୁ କେତେ ସୁରକ୍ଷିତ ଭାବୁଥିବେ ବୋଲି ଆପଣ ଚିନ୍ତା କରନ୍ତି?
ଶୁଭଶ୍ରୀ, ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୁଇଟା ହେଡ଼ିଂରେ ଏଇଟା କଭର କରିବି। ଫାର୍ଷ୍ଟ ଆମେରିକା ତା ୱେପନ୍ ଯେଉଁ ଛାଡ଼ିଛି ଆପଣ କହୁଥିଲେ, ସେକେଣ୍ଡ ତାଲିବାନ। ଆମେରିକା କାଲି ରାତିରେ ସେଠୁ ୱିଡ୍ର ହେଇଛି। ମୁଁ ତ ୱିଡ୍ର କହିବିନି, ପଳାୟକ ହେଇଛି। ୱିଡ୍ର ଯଦି ହେଇଥାନ୍ତା, ଫେଜ୍ ବାଇ ତାର ଜିନିଷପତ୍ର, ତାର ସପୋର୍ଟର, ତାକୁ ଯିଏ ଇଣ୍ଟେଲିଜେନ୍ସ ଦେଇଥିଲେ, ତାର ଯେଉଁ ସିମ୍ପାଥାଇଜର, ସମସ୍ତଙ୍କୁ ନେଇକି ଯାଇଥାନ୍ତା। ସୋ ସେ ପଳାତକ କରିଛି, ନୋ ଡାଉଟ୍। ମେଜର ଜେନେରାଲ କ୍ରିସ୍ ଯେଉଁ ଫଟୋଟା ଦେଖୁଛନ୍ତି, ସିଏ ହେଲେ ମେଜର ଜେନେରାଲ କ୍ରିସ୍। ସିଏ ଯଦି ଲାଷ୍ଟ ସୋଲଜର ଯିଏ ଯାଇଛନ୍ତି। ତାପରେ ସେକ୍ରେଟାରୀ ସେଇଠୁ ୟୁଏସ୍ ସେକ୍ରେଟାରୀ ବି ଡିକ୍ଲେୟାର କରିଛନ୍ତି, ଆମର ଆଫଗାନରେ 20 ବର୍ଷ ପରେ ମିଶନ ସରିଲା। ଯେଉଁ ଅସ୍ତ୍ରଶସ୍ତ୍ର ଦେଖାଉଛନ୍ତି, ମୁଁ ବି ଭୁଲ ଧାରଣାରେ ଥିଲି। ଦୁଇ ପ୍ରକାର ଅସ୍ତ୍ରଶସ୍ତ୍ର, ଯେଉଁ ହେଲିକପ୍ଟରଟା ଦେଖାଉଛି, ଦୁଇଟା, ଏଇଥିରେ ଦୁଇ ଡିଭିଜନ ଅଛି। ଫାର୍ଷ୍ଟ ଡିଭିଜନ ହେଲା ଯେଉଁଟା ୟୁଏସ୍ଏ ଦେଇଥିଲା ନ୍ୟାସନାଲ୍ ଆର୍ମି, ଆଫଗାନ ନ୍ୟାସନାଲ୍ ଆର୍ମିକୁ। ସେମାନେ ସରେଣ୍ଡର କଲା ପରେ ବହୁତ ଗୁଡ଼ା small arms, even the Black Hawk ଯେଉଁ ଆପଣ ଦେଖାଉଛନ୍ତି, ସେଇଟା ତାଙ୍କର, ଯେଉଁଟା ୟୁଏସ୍ଏ ହେଲ୍ପ କରିଥିଲା ନ୍ୟାସନାଲ୍ ଆର୍ମିକୁ ତାଙ୍କର ଫାଷ୍ଟ। ୟୁଏସ୍ଏ ଯେତେବେଳେ ଯାଇଛି, ଆମେ ଯେତେବେଳେ ବି ଯେମିତି ମୁଁ ୟୁଏନ୍ ଟ୍ରୁପ୍ସରେ ଥିଲି, ଆମେ ଯେତେବେଳେ ବି ୟୁଏନ୍ ପିସ୍ କିପିଂ ଟ୍ରୁପ୍ରେ ଯାଉ କି ଅଲଗା କୁଆଡ଼େ ଯାଉ, ଆମକୁ କୁହାଯାଇଥାଏ, ଯଦି ଗୋଟେ ଭଲକାନୋ ହେଲା କି ଯଦି ତୁମକୁ ସେଠି କବ୍ଜା କରିଦେଲେ କ'ଣ କରିବ? ଫାଷ୍ଟ ହେଲା ତୁମର ଯେଉଁ ଇମ୍ପୋର୍ଟାଣ୍ଟ ୱେପନ୍ସ ଅଛି, ୱେପନ୍ ସିଷ୍ଟମ୍ ଅଛି ବଡ଼ ବଡ଼ଟା, ତାକୁ ଡେଷ୍ଟ୍ରୟ କରିବ। ମୋର ମୁତାବିକ ୟୁଏସ୍ଏନ୍ 73 ଏୟାର ହେପ୍ଟର କିମ୍ବା ପ୍ଲେନ୍କୁ ଡେଷ୍ଟ୍ରୟ କରି ଯାଇଛି, ତାର ପିନ୍ ବାହାର କରିଦେଇଛି ଯେଉଁଟା ଅକାମୀ ହେଇଯାଇଛି। ଏବଂ 70 A vehicles, armoured vehicle ସିଏ ଡେଷ୍ଟ୍ରୟ କରିଦେଇଛି। ତାପରେ ଗୋଟିଏ ତାର ଯେଉଁ ମିଜାଇଲ୍ ସିଷ୍ଟମ୍ ଅଛି, ଯେଉଁ ଏୟାରପୋର୍ଟ କରୁଥିଲା। ସୋ ଏଇଟା କହିବା ଭୁଲ କି ୟୁଏସ୍ଏ ଛାଡ଼ି ଯାଇଛି। ୟୁଏସ୍ଏ ଆକ୍ଚୁଆଲି ୱିଡ୍ର କରିନି, ସେ ପଳେଇଛି। ପଳେଇଲା ବେଳକୁ ଏ ଜିନିଷ କରିନି, ଆଉ ଯେଉଁଟା ପାରିଛି ସେ ସେଟା ଏମିତି କରିଦେଇଛି ଯେଉଁଟା ଆଫଗାନୀ ମାନେ କିମ୍ବା ତାଲିବାନ ୟୁଜ୍ କରିପାରିନି। This is first step. ମୁଁ ୟୁଏସ୍ଏକୁ କହିବି ୱିଡ୍ର କରିନି, ସେ ପଳେଇଛି। ସେକେଣ୍ଡ ହେଲା ତାଲିବାନ ଇସ୍ୟୁ। ତାଲିବାନ ଯେଉଁ ହିସାବରେ ବନ୍ଧୁକ ମାରିକି ଯେଉଁ ସେଲିବ୍ରେଟ୍ କରୁଛନ୍ତି ଆଜ୍ଞା, କାଲି, ଆସନ୍ତାକାଲି 1 ତାରିଖ ହେଇଯିବ, ତାଙ୍କଠୁ ପଇସା ନେଇ ଦେବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ପିଇବା ପାଇଁ ପାଣି ନାହିଁ, ଆଡମିନିଷ୍ଟ୍ରେସନ ନାହିଁ। ତାଲିବାନ 2001 ପର୍ଯ୍ୟନ୍ତ ଯେଉଁ 1995ରୁ 2001, 6 ବର୍ଷ ଯେଉଁ ଶାସନ କରିଥିଲା, ତାର ବଦନାମ ହେଇଯାଇଛି। ଆଉ ତାଲିବାନ 2 ଦିନ ଭିତରେ ଏଇ ବନ୍ଧୁକ ଯେଉଁ ଫାୟାରିଂ କରିକି ଯେଉଁ ସେଲିବ୍ରେଟ୍ କରୁଛନ୍ତି, ମାତ୍ର 7 ଦିନ ରଖନ୍ତୁ, ତାଙ୍କ ହାତ ଖୋଲିଯିବ। ମୁଁ ଗୋଟେ ଉଦାହରଣ ଦେବି, ସରି, ଏଇଟା ଟିକେ ଖରାପ ନେବେନି। ଗୋଟେ ଭିକ୍ଷୁକ ଅଛି, ଭିକ୍ଷୁକକୁ ଯଦି ଆପଣ ଡୋନେଟ୍ କଲେ ଗୋଟେ କାର୍, ତାଠି ଦୁଇଟା ଅପସନ୍ ହେଲା। ଫାର୍ଷ୍ଟ ଅପସନ୍, ସେ ଭିକ୍ଷୁକ କାର୍ ୟୁଜ୍ କରିକି ତା ଭଡ଼ା ଲଗେଇକି କେମିତି ପ୍ରୋଗ୍ରେସ୍ କରିବ, ଆଗକୁ ଯିବ। ଆଉ ସେକେଣ୍ଡ ଅପସନ୍ ହେଲା ସେ କାର୍ରେ ବସିକି ଭିକ ମାଗିବ। So it is a option to the Taliban. ତାଙ୍କ ପାଇଁ ଏତେ ସାମର୍ଥ୍ୟ, ଏତେ ଷ୍ଟ୍ରେଙ୍ଗଥ, ଏତେ ତାଙ୍କ ସପୋର୍ଟ ଦିଆହେଇଛି, ତାଙ୍କ ଗୋଟେ ଆର୍ମସ ଏମ୍ୟୁନେସନ୍ ମିଳିଛି, ସେଇଟାକୁ ନିଜ କଣ୍ଟ୍ରିକୁ ସେଭ୍ କରିବା ପାଇଁ, ନିଜ କଣ୍ଟ୍ରିକୁ କେମିତି ଆଗକୁ ନେବା ପାଇଁ ୟୁଜ୍ କରିବେ ନା ତାକୁ ସେଟା ୟୁଜ୍ କରିକି ଅଲଗା ମାନଙ୍କୁ ଡେଷ୍ଟ୍ରୟ କରିବେ? So it depends upon the
colonel Mishra sir, ଟିକେ ମୁଁ ଆପଣଙ୍କୁ ଅଟକେଇ ଦଉଛି। ଆମ ସହିତ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥା କର୍ଣ୍ଣେଲ ମିଶ୍ର କହୁଛନ୍ତି ଯେ ଏବେ ଯେଉଁ ଅସ୍ତ୍ରଶସ୍ତ୍ରର ଅଧିକାରୀ ହେଉଛି ତାଲିବାନ, ଇଏ ତାକୁ କେମିତି ୱେରେ ୟୁଜ୍ କରିବ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ତାଲିବାନ ସମ୍ମୁଖରେ ଅନେକ ପ୍ରଶ୍ନ ରହିଛି, ନିଜ ଦେଶକୁ କେମିତି ସଜାଡ଼ିବ ଏବଂ ଲୋକମାନଙ୍କୁ କେମିତି ସ୍ୱଚ୍ଛ ଶାସନ ଦେବ, କାରଣ ଏବେ ମଧ୍ୟ ଅନେକ ଲୋକ ହାହାକାର ହୋଇକି ଗତି କରୁଛନ୍ତି, ନିର୍ବିକାର ଭିତରେ ଗତି କରୁଛନ୍ତି, ଏୟାରପୋର୍ଟରେ ଅନେକ ଲୋକ ପଡ଼ି ରହିଛନ୍ତି। ଏମାନଙ୍କୁ ନେଇକି ତାଲିବାନ ସରକାର କେମିତି ଗଠନ କରିବ ସାର୍?
ନମସ୍କାର। ଦେଖନ୍ତୁ, କର୍ଣ୍ଣେଲ ସାର୍ ଯାହା କହିଲେ ତା ମୁଁ ତାଙ୍କ ସହିତ ଏକମତ ଯେ ଆମେରିକା କମ୍ପ୍ଲିଟ ସରେଣ୍ଡର କରିଛି ଏବଂ ଯୋଉ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇଛି, ମୁଁ ଯାହା ଖବର ପାଇଲି ପାଖାପାଖି 200 ଖଣ୍ଡେ ହେଲିକପ୍ଟର ଏବଂ ଏରୋପ୍ଲେନ ଯୋଉ ଫାଇଟର ଜେଟ୍ ଅଛି, ସେମାନଙ୍କୁ ସେମାନେ କମ୍ପ୍ଲିଟଲି ଅକାମୀ କରି ଦେଇଛନ୍ତି, ଯୋଉଟା କି ତାଲିବାନ ୟୁଜ କରିପାରିବ ନାହିଁ। ଆଉ ଯୋଉଗୁଡାକ ସଫିଷ୍ଟିକେଟେଡ ୱିପନ ଅଛି, ତାଲିବାନୀ ମାନଙ୍କ ପାଖରେ ଏମିତି ସ୍କିଲ୍ ବି ନାହିଁ ଯେ ସେ ତାକୁ ବ୍ୟବହାର କରିପାରିବେ। ଆଉ ଆଫଗାନିସ୍ତାନର ବର୍ତ୍ତମାନ ଅବସ୍ଥା ଏବଂ ତାଲିବାନ ତାକୁ କିପରି ମାନେ ଆଗକୁ ନବ, ସେଇଟାକୁ ଯେତେବେଳେ ଆମେ ଦେଖିବା, ଏଇଟା ୱିଦାଉଟ୍ ଡାଉଟ୍ ଯେ ବର୍ତ୍ତମାନ ଆଫଗାନିସ୍ତାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି। ଏଇଟା ଗୋଟେ ଟ୍ରାନଜିସନ ପିରିୟଡ। ଗୋଟେ ଟେରୋରିଷ୍ଟ ମାନେ ସେମାନେ ନିଜକୁ ଟ୍ରାନ୍ସଫର୍ମ କରି କେମିତି ଗୋଟେ ଷ୍ଟେଟ୍ସମ୍ୟାନ ହବାର ଯୋଉ ଗୋଟେ ଉଚ୍ଚ ଆକାଂକ୍ଷା ଅଭିଳାଷ ରଖିଛନ୍ତି, ତା ସମୟ ହିଁ କହିବ ସେମାନେ କେମିତି କଣ ଆଫଗାନିସ୍ତାନକୁ କରିବେ। କିନ୍ତୁ ଯୋଉ ଭାବରେ ପାକିସ୍ତାନ, ଚାଇନା ବର୍ତ୍ତମାନ ତାଲିବାନକୁ ଇନଫ୍ଲୁଏନ୍ସ କରୁଛନ୍ତି ଏବଂ ଯୋଉ ଭାବେ ଗୋଟେ ଏଥନିକ ଷ୍ଟ୍ରାଇଫ ବା ସିଭିଲ ୱାର ଦେଖାଯାଉଛି ବର୍ତ୍ତମାନ ଆଫଗାନିସ୍ତାନରେ, ଗୋଟେ ପଟେ ତ ଆପଣଙ୍କ ତାଲିବାନ ରହିଛି, ଅନ୍ୟ ପଟେ ତାଙ୍କ ରେଜିଷ୍ଟାନ୍ସ ଗ୍ରୁପ ଯୋଉଟା ଆପଣ ନର୍ଦର୍ନ ଆଲାଏନ୍ସ କହୁଛନ୍ତି, ସେମାନେ ବି ଅଛନ୍ତି। ଆପଣ ଏହା ଭାବନ୍ତୁନି ଯେ ତାଲିବାନ ପୁରା ଆଫଗାନିସ୍ତାନକୁ କଣ୍ଟ୍ରୋଲ କରୁଛି। ଏବେ ବି ପୁରା ଆଫଗାନିସ୍ତାନକୁ ତାଲିବାନ କଣ୍ଟ୍ରୋଲ କରୁନି। ଏମିତି କିଛି କିଛି ପକେଟ ଅଛନ୍ତି ଯୋଉଠି ୱାରଲର୍ଡସ ମାନେ, ଏଥନିକ କମ୍ୟୁନିଟି ମାନେ, ସେମାନେ ତାଙ୍କ ଲିଡରସିପ ଦେଇ ତାଲିବାନ ଏଗେନଷ୍ଟରେ ଫାଇଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ମାନେ ଅନ୍ୟ ପ୍ରକାର ପରିସ୍ଥିତି କ୍ରିଏଟ ହେଇଛି ଏଇଥିପାଇଁ, କାରଣ ପୂର୍ବରୁ କଣ ହଉଥିଲା, ନର୍ଦର୍ନ ଆଲାଏନ୍ସକୁ ଆପଣଙ୍କ ରାସିଆ ସପୋର୍ଟ କରୁଥିଲା, ତାଜିକିସ୍ତାନ ସପୋର୍ଟ କରୁଥିଲା, ଉଜବେକିସ୍ତାନ ସପୋର୍ଟ କରୁଥିଲା ଏବଂ ଇଏ ଆପଣଙ୍କର ଇରାନ ବି ସପୋର୍ଟ କରୁଥିଲା।
ଶ୍ରୀଯୁକ୍ତ ପ୍ରଧାନ, ଏବେ ତାଲିବାନ ଯୋଉ କହୁଛି ଆମେ ପୁରା ସ୍ୱାଧୀନତାକୁ ଆସିଗଲୁ, ସରକାର ଗଠନ କରିବୁ, ଆମେ ବର୍ତ୍ତମାନ ସମୟରେ ଶକ୍ତିଶାଳୀ ଏବଂ ନାଟୋ ସେନା ପ୍ରତ୍ୟାହାର କରୁ କରୁ ସେଲିବ୍ରେସନର ମାହୋଲ, ଏବେ ମଧ୍ୟ ପଞ୍ଜଶୀରରେ ବିଦ୍ରୋହୀ ଗୋଷ୍ଠୀ ଅଛନ୍ତି, ଏବେ ମଧ୍ୟ ସେମାନଙ୍କ ମଧ୍ୟରେ ବିଦ୍ରୋହ ଚାଲିଛି ଏବଂ ଏଇ ନର୍ଦର୍ନ ଏଲାଏନ୍ସକୁ କଣ୍ଟ୍ରୋଲକୁ ଆଣିପାରୁନି ତାଲିବାନ।
ଦେଖନ୍ତୁ, ସେମାନେ ନିଜକୁ ସ୍ୱାଧୀନତା ମାନେ ଘୋଷଣା କରିପାରିବେ, ସେଥିରେ କିଛି ସନ୍ଦେହ ନାହିଁ, କାରଣ ଆମେରିକା ସରେଣ୍ଡର କରିଛି। କିନ୍ତୁ ଏଇଟାକୁ ଆପଣ କି ପ୍ରକାର ସ୍ୱାଧୀନତା ବୋଲି କହିବେ, ଯୋଉଠି ଆଫଗାନିସ୍ତାନୀ ମାନେ ହିଁ ଆଫଗାନିସ୍ତାନ ଛାଡିକି ଯିବା ପାଇଁ ଚାହୁଁଛନ୍ତି, ଯୋଉଠି ସ୍କୁଲକୁ ଯାଉଥିବା ଛୁଆଟି ବର୍ତ୍ତମାନ ଆଉ ସ୍କୁଲକୁ ଯାଇପାରିବ ନାହିଁ, ଯୋଉଠି ନ୍ୟୁଜ ଆଙ୍କର ଥିବା ମହିଳାଟି ଦେଶ ଛାଡି ବାହାରକୁ ପଳାଉଛି, ଯୋଉଠି ଲୋକଙ୍କର ମାନେ କଣ ଫ୍ରିଡମ ହିଁ ନାହିଁ, ଯୋଉଠି ଲୋକ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ, ତାଲିବାନର ଡିକ୍ଟାରେ ଶାସନ ଚାଲିବ, ତାକୁ ଯଦି ଆମେ ସ୍ୱାଧୀନତା କହିବା, ତାହେଲେ ମୁଁ ବୁଝିବି ସ୍ୱାଧୀନତାର ଡେଫିନେସନ ହିଁ ଭିନ୍ନ ହେଇଯିବ। ହଁ, ତାଲିବାନୀ ମାନେ ସ୍ୱାଧୀନତା କହିବେ, କାରଣ ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ ସାରିଆ ଲ ଇମ୍ପ୍ଲିମେଣ୍ଟ ହଉ, ସାରିଆ ଲ ଅନୁସାରେ ଶାସନ ଚାଲୁ, ୱିମେନ ମାନଙ୍କର କୌଣସି ଅଧିକାର ନ ରହୁ।
ସ୍ୱେଚ୍ଛାଚାରିତା ପୋଷଣ କରୁଛନ୍ତି ତାଲିବାନ। ଶ୍ରୀଯୁକ୍ତ ପ୍ରଧାନ, ଟିକେ ଆପଣଙ୍କୁ ଅଟକେଇ ଦଉଛି, ପୁଣି ଥରେ ଷ୍ଟୁଡିଓକୁ ଫେରିବା ପାଇଁ ଚାହିଁବି। କର୍ଣ୍ଣେଲ ମିଶ୍ର ସାର୍, ଆପଣ କ'ଣ କହିବେ ଏଇ ତାଲିବାନର ଶାସନକୁ ନେଇକି? ଶକ୍ତିଶାଳୀ ବୋଲି ସେମାନେ ନିଜକୁ ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଏପର୍ଯ୍ୟନ୍ତ ଶକ୍ତିଶାଳୀ ନୁହନ୍ତି। କିନ୍ତୁ ଯୋଉ ବର୍ବରତାର ଗୋଟିଏ ପରେ ଗୋଟିଏ ଚିତ୍ର ସାର୍ ସାମ୍ନାକୁ ଆସିଛି, ଆଜିର ଦିନରେ ହେଲିକପ୍ଟରରେ ସେମାନେ ଶବକୁ ବାନ୍ଧୁଛନ୍ତି, କାନ୍ଦାହାରରେ ବୁଲାଉଛନ୍ତି, ଏହାର କରିବାର ଅର୍ଥ ଆପଣ କ'ଣ ଦେଖନ୍ତି? ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ବା ନିଜର ଶକ୍ତିଶାଳୀ, ଆମେ ଅଧିକ ଶକ୍ତିଶାଳୀ ହେଇଯାଇଛୁ, ଏହା ଆଫଗାନର ଜନତାଙ୍କୁ ଦେଖାଇବା, କ'ଣ ବୁଝନ୍ତି ସାର୍?
ଏକ୍ଜାକ୍ଟଲି, ଯେମିତି ଆପଣ କହିଲେ, ତାଲିବାନ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ନୁହଁ ନା ସିଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ନା ଡେମୋକ୍ରେଟିକଲି ସେ ତାଙ୍କର ମାନେ ଲୋକଙ୍କର ତାର ପ୍ରତି ଆସ୍ଥା ନାହିଁ। ସିଏ ବନ୍ଧୁକ ମୂଳରେ କିଛିଟା ମାନେ ପାୱାରକୁ ଆସିଛି ମାନେ ପାୱାରକୁ ତା ଭିତରେ ବହୁତ ଗୁଡ଼ାଏ ଡିଫରେନ୍ସେସ୍ ଅଛି। ଯେମିତି ନର୍ଦର୍ନ ଆଲାଏନ୍ସ ଯେଉଁଠି ଅଛି, ପଞ୍ଜଶୀରରେ ଯେମିତି ଚାଲିଛି, ତାଙ୍କ ଭିତରେ ବି ବହୁତ ଡିଫରେନ୍ସ ଚାଲିଛି। ଫାଷ୍ଟ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଦେଖିକି ଆଫଗାନି ଦେଖନ୍ତୁ, ମାନେ ଲାଙ୍ଗୁଳ ଯେମିତି କୁକୁରର ହୁଏନି ସିଧା, ସେମାନେ ଭଲ ଭଲ କଥା କହୁଛନ୍ତି। କିନ୍ତୁ I do agree with ପ୍ରଧାନ ବାବୁ କି ସେଇଠୁ ଯଦି ରିଆଲିଟିଟା ଆମେ ମିଡ଼ିଆ ଥ୍ରୁ ଯେଉଁ ଜାଣୁଛୁ, ହେଇପାରେ କରପ୍ଟ ହେଇପାରେ, ଯଦି ରିଆଲିଟି ହେଲା ସେଇଠୁ ଆଫଗାନି ପଳେଇବାକୁ ଚାହୁଁଛନ୍ତି। ପଳେଇବାକୁ କାହିଁକି ଚାହୁଁଛନ୍ତି? କାରଣ ତାଙ୍କର ସେଠି ଲାଇଫ୍ ସିକ୍ୟୋର ନୁହଁ, ତାଙ୍କର କିଛି ଗୋଟେ ଅଛି ଯାହାଦ୍ୱାରା ସେମାନେ ସେଠୁ ଆଫଗାନି ନିଜ ଦେଶ ଯେଉଁଠି ଜନ୍ମ ନେଇଛନ୍ତି ସେଠୁ ପଳାତକ କରିବାକୁ ଚାହୁଁଛନ୍ତି। ଫାଷ୍ଟଲି ଆଫଗାନି ତାଲିବାନ କ'ଣ କରୁଛି, ଏଇସବୁ ଦେଖେଇକି ଗୋଟେ ଟେରର ମହଲ ଦେଖିବାକୁ କରିବାକୁ ଚାହୁଁଛି।
ତାର ବହୁତ ଯାହା ଖବର ମିଳୁଛି, ସେ ବହୁତ ଜଣଙ୍କୁ ତାର ଏଣ୍ଟିମାନଙ୍କୁ ମାରିବା ଆରମ୍ଭ ବି କରିଦେଲାଣି। So what I want to say, Taliban ଗୋଟେ ନା ତ ଗୋଟେ ଗଭର୍ଣ୍ଣମେଣ୍ଟ କେବେ ଗଭର୍ଣ୍ଣମେଣ୍ଟରେ ଥିଲା, ଆଉ ଯେଉଁ 5-6 ବର୍ଷ ଶାସନ କରିଛି ସେଇଟା ଖରାପ ଶାସନ, ତାର ଏକ୍ଜାମ୍ପଲ୍ ନ ଦେବାଟା ଭଲ। ବର୍ତ୍ତମାନ ତାଲିବାନ ଯେଉଁ ବନ୍ଧୁକର ଫାୟାର କରିକି ସେଲିବ୍ରେଟ୍ କରୁଛନ୍ତି, ମାତ୍ର 5 ଦିନ ରୁହନ୍ତୁ, ତାଙ୍କର ଅବସ୍ଥା କେତେ ଦୂର ହେବ। ଅପୋଜିସନରେ ରହିକି ଡିସ୍କସ୍ କରିବା, ପଥର ମାରିବା ବହୁତ ଇଜି। ନିଜେ ଚେୟାରରେ ବସିକି ଯେତେବେଳେ ନିଜକୁ ସମ୍ଭାଳିବାକୁ ପଡ଼ିବ ଦେଶଟା, ସେତେବେଳେ ତାଙ୍କୁ ଆକ୍ଚୁଆଲି ଜିନିଷଟା ଜଣାପଡ଼ିବ, ପାଣି ବାହାରି ପଡ଼ିବ। ସେକେଣ୍ଡ ଜିନିଷ, ୟୁଏସ୍ଏ ପଳେଇଛି, କିନ୍ତୁ ତାଙ୍କର ସିଟିଜେନ୍ ସେଠି ବହୁତ ଜଣ ଅଛନ୍ତି। ମୋର ଜାଣିବା ହିସାବରେ ଲାଷ୍ଟ 200 ଜଣ ୟୁଏସ୍ ସିଟିଜେନ୍ ଅଛନ୍ତି, ଯେଉଁଥିରୁ କି 100 ଜଣ ଭଲେଣ୍ଟାରଲି ରହିବାକୁ ଚାହୁଁଛନ୍ତି, ଆଉ ହଣ୍ଡ୍ରେଡ଼୍ସକୁ ସେମାନେ ଇଭାକୁଏଟ୍ କରିପାରିଲେନି ଡ୍ୟୁ ଟୁ ସେ ରାସ୍ତା ଫାସ୍ତା ବନ୍ଦ ହେଇଗଲା ସମାହୋ। ଆଉ ସେକେଣ୍ଡ ଇନଫର୍ମେସନ୍ ଯାହା ମୁଁ ଜାଣୁଛି, ୟୁଏସ୍ରୁ ବହୁତ ସୋଲଜର ପାକିସ୍ତାନକୁ ଗଲେଣି, ହୋଟେଲରେ ଅକୁପାଇ କରିଦେଲେଣି, ସେମାନେ ସର୍ଟ ଭିସା ନେଇଛନ୍ତି ଆଉ ସେମାନେ ପାକିସ୍ତାନକୁ ତାଙ୍କର ବେସ୍ ବନେଇ ଦେଇଛନ୍ତି, ଯେପର୍ଯ୍ୟନ୍ତ ଏଇ ଦୁଇ ଜଣଙ୍କୁ ରିଟେଲିଏଟ୍ ନ କରିବେ, ରିଟର୍ନ ନ ନେବେ ଅର୍ if ISI
colonel Mishra, ଆପଣ ମଧ୍ୟ ଜାଣିଥିବେ ଯେ ନିକଟରେ ପାକିସ୍ତାନ ସହିତ ତାଲିବାନର ଗୋଟେ ପ୍ରକାରର ବୁଝାମଣା ତ ନଥିଲା, ଗୋଟେ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଥିଲା, ଉଭୟ ଉଭୟଙ୍କୁ ବିଶ୍ୱାସ କରୁନଥିଲେ। ସାର୍, ଆଉ ଗୋଟେ ଏଥିରେ ସାର୍ ପ୍ରଶ୍ନ ଯୋଡ଼ିଦେବି, କାରଣ ତାଲିବାନର ପ୍ରବକ୍ତା ସେ କହୁଛନ୍ତି ଆଗାମୀ ଦିନରେ ଭାରତ ସହିତ କେମିତି ଆମର ଡିପ୍ଲୋମେସି ସ୍ତରରେ ସମ୍ପର୍କ ଭଲ ରହିବ ଏବଂ ଭାରତକୁ ନେଇକି ଆମେ ଆଗକୁ ଚାଲିବୁ। ଏଇଟାକୁ ଆପଣ ସାର୍ କ'ଣ ଭାବନ୍ତି? ଭାରତର ଆଭିମୁଖ୍ୟ କ'ଣ? ତାଲିବାନ ସହିତ ଭଲ ସମ୍ପର୍କ ରଖିକି ଆଗକୁ ବଢ଼ିବା ଠିକ୍ ହେବ କି?
ଆଜି ତିନି ଚାରିଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଚାଲିଛି। ପ୍ରାଇମ୍ ମିନିଷ୍ଟର ଗୋଟେ ଆଫଗାନ ଗ୍ରୁପ ଫର୍ମେସନ୍ କରିଛନ୍ତି। ସେଇଥିରେ ଆଫଗାନ ଗ୍ରୁପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆଉ security adviser, chief security adviser ଯିଏ ଅଛନ୍ତି ଦୋଭାଲ ସାର୍, ସେ ଦୁଇ ଜଣଙ୍କୁ ମେମ୍ବରସିପ୍ କରାହେଇଛି। କାରଣ ଏଇଟା ହେଲା, ଆମେ କୌଣସି ସିକ୍ୟୁରିଟି ଡିସିଜନ୍ ନେବା ଆଗରୁ ଆମେ ସିକ୍ୟୁରିଟି କ୍ୟାବିନେଟ୍ ସିକ୍ୟୁରିଟି ପାଖକୁ ଯାଉ, ସମୟ ଲାଗେ। ତ ଏଇ ଦୁଇ ଜଣଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ଆଫଗାନିକୁ ମନିଟର କରିବେ। ସେ ଫାର୍ଷ୍ଟ ପ୍ରାୟୋରିଟି ହେଲା ଯେଉଁଠି ଇଣ୍ଡିଆନ୍ସ ବଞ୍ଚି ଯାଇଛନ୍ତି ତାଙ୍କୁ ଇଭାକୁଏସନ୍ କରିବେ, ଆଫଗାନିସ୍ତାନକୁ ମନିଟର କରିବେ and moreover as per requirement ସେମାନେ ଫୁଲି ଡିସିଜନ୍ ନେବେ, they not wait for time. ଏଇଟା ଗୋଟେ ବଡ଼ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ ଆଜି। ସେକେଣ୍ଡ, 4:30ରେ ଗୋଟିଏ ଜମ୍ମୁ କାଶ୍ମୀରରେ ଗଭର୍ଣ୍ଣର ଏଲଜିଙ୍କ ଘରେ ଗୋଟେ ବଡ଼ ମିଟିଂ ଥିଲା to strategize future this thing, କେମିତି କ'ଣ କରାଯିବ। କିନ୍ତୁ ଆପଣ କହିବାକୁ ଚାହୁଁଛି, ପାକିସ୍ତାନ କେଉଁଠି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ୱାର୍ଲଡର 90% ଟେରୋରିଷ୍ଟ ଅର୍ଗାନାଇଜେସନର ଚେର ହେଲା ପାକିସ୍ତାନ। ଆଉ ପାକିସ୍ତାନ ନିଜେ ବି ସଫର କରୁଛି, କିନ୍ତୁ ଚେରଟା ଏତେ ଭିତରକୁ ପଶିଯାଇଛି, ସେ ଆଉ ଉପାଡ଼ି ପାରୁନି ଚାହିଁଲେ ବି। ଫାର୍ଷ୍ଟ କଥା ତ ଯାହା ବି ହଉ, ଏଇନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇନା ୟୁଏନ୍ ସିକ୍ୟୁରିଟି ମିଟିଂ ହେଇଥିଲା, ସେଇଥିରେ ଟୋଟାଲ 5 ଭିଟୋ ନେସନ୍ ଅଛନ୍ତି, ଯେଉଁମାନେ ଭିଟୋ ପାୱାର ଅଛନ୍ତି, 10ଟା ଟେମ୍ପୋରାରୀ ପାୱାର ଅଛନ୍ତି, ଟେମ୍ପୋରାରୀ ନେସନ୍ ଅଛନ୍ତି। 15ଟାରୁ ଭିତରୁ 13 ଜଣ ଫର୍ରେ ରିଜଲ୍ୟୁସନ୍ ଦେଇଛନ୍ତି, ଯେଉଁଟା ଏଇନା ରିଜଲ୍ୟୁସନ୍ ପାସ୍ ହେଇଛି। ଚାଇନା ଆଉ ୟୁଏସ୍ଏସ୍ଆର୍ ଆବସେଣ୍ଟ ଥିଲେ। ତାମାନେ ସେମାନେ ବଡ଼ ବଡ଼ ଜିନିଷ ହେଉଛି ୱାର୍ଲଡରେ, ବହୁତ ବଡ଼ ବଡ଼ ଜିନିଷ ଚାଲୁଛି। ଆମର ଓନ୍ଲି କିଛି ଗୋଟେ ଜିନିଷ ଅଛି।
ତାଲିବାନର ପ୍ରତ୍ୟେକଟି ଆକ୍ଟିଭିଟି ଉପରେ ସରକାରଙ୍କ ନଜର ରହିଛି। ଯେମିତି ପୂର୍ବରୁ ଆମେ ଦେଖୁଥିଲେ ୱେଟ୍ ଆଉ ୱାଚ୍ ମୋଡରେ ଭାରତ ସରକାର ରହୁଛନ୍ତି, ସେଇଭଳି ଭାବରେ ପ୍ରତ୍ୟେକଟି ରାଷ୍ଟ୍ର ଏବେ ତାଲିବାନର ଗତିବିଧିକୁ ଦେଖୁଛନ୍ତି। ଯଦିଓ ଆମେରିକା ସେନା ପ୍ରତ୍ୟାହାର କରିଛି, କିନ୍ତୁ ତାଲିବାନର କାର୍ଯ୍ୟକଳାପ କ'ଣ ରହୁଛି ଏ କଥା ମଧ୍ୟ ସେମାନେ ପୂର୍ବରୁ ରହି ନିରୀକ୍ଷଣ କରୁଛନ୍ତି। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନ, ଆ ପୂର୍ବରୁ ମଧ୍ୟ G7 ରାଷ୍ଟ୍ରମାନଙ୍କର ବୈଠକ ବସିଥିଲା ଏବଂ ସେଠି କଡ଼ା ଚେତାବନୀ ଦିଆଯାଇଥିଲା ତାଲିବାନକୁ, ସରକାର ଗଠନ କରିବ ଯଦି କରୁ, କିନ୍ତୁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମହିଳାଙ୍କ ଅଧିକାର କଥା ଆସୁଛି, ମାନବର କିଛି ଉଲ୍ଲଂଘନ ହେବ, ମାନବାଧିକାର, ଏସବୁକୁ ନେଇକି ସେ କେମିତି ଆଗକୁ ବଢ଼ିବ, ଇଏ ହେଉଛି ବିଭିନ୍ନ ରାଷ୍ଟ୍ରଗୁଡ଼ିକର ଚେତାବନୀ ତାଲିବାନକୁ। କିନ୍ତୁ ଆଜିର ଦିନରେ ଏମିତି ଲୋମହର୍ଷଣକାରୀ ଚିତ୍ର ସାମ୍ନାକୁ ଆସିବା ଏବଂ ଏୟାରପୋର୍ଟରେ ଏବେ ମଧ୍ୟ ହାହାକାର ପରିସ୍ଥିତି, ଖାଦ୍ୟ ପାନୀୟ ପାଉନାହାନ୍ତି, ୟାକୁ ସାର୍ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଥିରେ ଯୋଉ G7 ର ମିଟିଂ ହେଲା କିମ୍ବା ଆମେରିକାନ ସୋଲଜର ମାନେ କାବୁଲ ଏୟାରପୋର୍ଟ ଭିତରେ ରହିଲେ, ଏଇ ସବୁ ଜିନିଷକୁ ଦେଖି ମତେ ଗୋଟେ ଲାଗୁଛି ଯେ ନିଶ୍ଚୟ ଗୋଟେ ଆମେରିକା ଆଉ ତାଲିବାନ ଭିତରେ ସାଠଗାଟ ଅଛି, ନାଟୋ ମେମ୍ବର୍ସ ମାନଙ୍କର ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାଦ୍ୱାରା ତାଲିବାନୀ ଫୋର୍ସ ଯୋଉମାନେ 70,000 ସୋଲଜର 3 ଲକ୍ଷ ଆଫଗାନୀ ଫୋର୍ସେସକୁ ହରେଇକିରି ପାୱାର କ୍ୟାପଚର କଲେ, ସେମାନେ 4-5 ହଜାର ଆମେରିକାନ ସୋଲଜର ଯୋଉମାନେ ଏୟାରପୋର୍ଟ ଭିତରେ କେବଳ ଅଛନ୍ତି ତାଙ୍କୁ କଣ ଆଟାକ୍ କରିପାରିନଥାନ୍ତେ? ସେମାନେ ତାଙ୍କୁ କରୁନଥିଲେ। ଆମେରିକା ମାନଙ୍କୁ ସେଫ୍ ପ୍ୟାସେଜ ଦିଆଯାଉଥିଲା ଇଭାକୁଏସନ ପାଇଁ, ଭେରେଜ ଅନ୍ୟମାନଙ୍କୁ ଦିଆଯାଉନଥିଲା। ଆମେରିକା ଇଜିଲି ତାର ସିଟିଜେନ ମାନଙ୍କୁ, କିଛି ସିଟିଜେନକୁ ବାଦ ଦେଇ ଅନ୍ୟମାନଙ୍କୁ, ମାନେ ମେଜରିଟି ଲୋକଙ୍କୁ ଇଭାକୁଏଟ୍ କଲା। ତା ମାନେ କଣ? ତା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ତାଲିବାନ ଆଉ ଆପଣଙ୍କର ଆମେରିକା ଭିତରେ। ଇଭେନ CIA ର ଯିଏ ଚିଫ୍ ଅଛନ୍ତି ସିଏ ବି କାବୁଲ ଆସି ଏଇ ସମୟରେ ତାଲିବାନର ମୁଖ୍ୟ ନେତାଙ୍କ ସହ କଥାବାର୍ତ୍ତା କରି ତାଙ୍କର ଇଭାକୁଏସନ ପ୍ରୋସେସକୁ ସ୍ପିଡ ଅପ୍ କଲେ। ତ ତାହା ଗୋଟେ ମେସେଜ ଦଉଛି ଯେ ଦୁହେଁଙ୍କ ଭିତରେ ଗୋଟେ ଅଣ୍ଡର ହ୍ୟାଣ୍ଡ ଡିଲିଂ ଅଛି ଦୋହା ରାଉଣ୍ଡ ଟେବୁଲ କନଫରେନ୍ସ ପରେ। ଏବଂ ଏ ଯୋଉ G7 କୁହନ୍ତୁ, ଆପଣଙ୍କର UNSC meeting କୁହନ୍ତୁ, ଏଗୁଡାକ କେବଳ ସିମ୍ବଲିକ ମାତ୍ର। ଆମେରିକା ବି ଚାହୁଁଥିଲା ଯେ ତାଲିବାନ କ୍ଷମତାକୁ ଆସୁ, କାରଣ ଏବେ ବି ଆମେରିକା ତାଲିବାନକୁ ଟେରୋରିଷ୍ଟ ଗ୍ରୁପ କହୁନାହିଁ, କୋଉଠି ବି ନୁହଁ। ଟେରୋରିଜମର ନାଁଟା ହିଁ ମେନସନ ହେଇନି। ତାଲିବାନକୁ ଟେରୋରିଷ୍ଟ ଗ୍ରୁପ UNSC ରିଜଲ୍ୟୁସନରେ ବି କୁହାଯାଏନି। ଭାରତ କହିଥିଲା ଯେ Taliban is a terrorist group, ତାକୁ ହଟେଇ ଦିଆଯାଇଛି। ଏଇ ଯୋଉ ମିଳିତ ବୁଝାମଣାରେ ଆପଣଙ୍କର ଯୋଉ G5 permanent member ଅଛନ୍ତି UNSC ର, ସେମାନଙ୍କ ମିଳିତ ବୁଝାମଣାରେ ସେଇଟାକୁ ହଟେଇ ଦିଆଯାଇଛି। ଏବଂ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନୀ ମାନେ ଯାହା କରୁଛନ୍ତି, ସେଇଟା ନିଶ୍ଚୟ ମାନେ ନିନ୍ଦନୀୟ ଏବଂ ଏମିତି କରିବା କଥା ନୁହଁ। କୌଣସି ରିଲିଜିଅନ କିମ୍ବା କୌଣସି ରେଜିମ୍ ଏଇ ପ୍ରକାର ମାନେ କାମକୁ ଇଏ କରେ ନାହିଁ, ପ୍ରଶ୍ରୟ ଦିଏ ନାହିଁ। ଯଦି ତାଲିବାନୀ ମାନେ ଏହା କରୁଛନ୍ତି ଯେ ନିଶ୍ଚୟ ବିଶ୍ୱବାସୀ ୟା ବିରୁଦ୍ଧରେ କଠୋର ପଦକ୍ଷେପ ନେବା କଥା। ଯୋଉଟା କି ଆପଣ କହୁଥିଲେ ଭାରତର ଆଭିମୁଖ୍ୟ କଣ ରହିବ, ତାଲିବାନ ଭାରତକୁ କେମିତି ଦେଖୁଛି, ଆପଣ ଏତିକି ମାନି ଚାଲନ୍ତୁ, ବର୍ତ୍ତମାନ ଆଫଗାନିସ୍ତାନରେ ଯାହା ହଉଛି ସେଥିରେ ଗୋଟେ ଏସିଆରେ ଇନ୍ ପାର୍ଟିକୁଲାର ଗୋଟେ ନ୍ୟୁ ରିଜନାଲ ଷ୍ଟ୍ରକ୍ଚର ତିଆରି ହଉଛି, ଯୋଉଥିରେ ରାସିଆ, ଚାଇନା ଏବଂ ପାକିସ୍ତାନର ଭୂମିକା ବହୁତ ମାତ୍ରାରେ ବଢିଯାଇଛି ଏବଂ ଭାରତ ଗୋଟେ ପ୍ରକାର ଏକଘରକିଆ ହେଇଯାଇଛି। କଣ ପାଇଁ ନା ତାଲିବାନକୁ ବର୍ତ୍ତମାନ ଆଫଗାନିସ୍ତାନରେ ପାୱାରକୁ ଆସିବାକୁ, କ୍ଷମତାରେ ଆସିବାକୁ କେବଳ ଚାଇନା ଏବଂ ପାକିସ୍ତାନ ବହୁ ମାତ୍ରାରେ ସାହାଯ୍ୟ କରିଛନ୍ତି। ନହେଲେ ତାଲିବାନ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଆସିଲା କୁଆଡୁ ଯେ ଆମେରିକା ଭଳି ଗୋଟେ ରାଷ୍ଟ୍ର ଯୋଉ ସଫିଷ୍ଟିକେଟେଡ ୱେପନ୍ସ ଦ୍ୱାରା ଲେସ୍ କରିକିରି ଆଫଗାନିସ୍ତାନ ସୋଲଜରକୁ ରଖିଥିଲା, ତାହା ସତ୍ତ୍ୱେ ବି ସେମାନେ ସରେଣ୍ଡର କରିଦେଲେ। It's a bloodless war, ଯୋଉଥିରେ ତାଲିବାନ ଆରାମସେ ପାୱାରକୁ ଆସିଗଲା। ତ ଏହା ସୂଚଉଛି ଯେ ଆଗାମୀ ସମୟରେ ଆପଣ ଦେଖିବେ ପାକିସ୍ତାନ ଏବଂ ଚାଇନାର ଭୂମିକା ଆଫଗାନିସ୍ତାନରେ ବହୁତ ବଢିଯିବ। କିନ୍ତୁ ଏଇଠି ଆପଣଙ୍କୁ କହି ରଖେ, ଏଇଟା ଭାରତ ପାଇଁ ଗୋଟେ ଦୃଷ୍ଟିରୁ ଭଲ ମଧ୍ୟ, କାରଣ ବର୍ତ୍ତମାନ ଆମେରିକା ଭଲସେ ଦେଖୁଛି ପାକିସ୍ତାନ ସବୁ କଣ କଣ କାର୍ଯ୍ୟକଳାପ କରୁଛି ଆଫଗାନିସ୍ତାନରେ। ଏବଂ ଆମେରିକା ବର୍ତ୍ତମାନ ଖୁସ ନୁହଁ ଯୋଉ ପ୍ରକାର ପାକିସ୍ତାନ ସାହାଯ୍ୟ କରି ତାଲିବାନୀ ମାନଙ୍କୁ ଗୋଟେ ପ୍ରକାର ହ୍ୟୁମାନିଟେରିଆନ କ୍ରାଇସିସ୍ ତିଆରି କରିଦେଲା ଆଫଗାନିସ୍ତାନରେ ଏବଂ ଆମେରିକାଙ୍କୁ ମଧ୍ୟ ସରେଣ୍ଡର କରିବା ପାଇଁ ବାଧ୍ୟ କରିଦେଲା। ସେଇଟା ଆମେରିକା ଅନ୍ୟ ଭାବେ ନେଇଛି।
ପ୍ରଧାନ, ପ୍ରତ୍ୟେକଟି ରାଷ୍ଟ୍ର ଏବେ ତାଲିବାନୀଙ୍କ କାର୍ଯ୍ୟକଳାପକୁ ୱେଟ୍ ଆଣ୍ଡ ୱାଚ୍ ମୋଡରେ ଦେଖୁଛନ୍ତି ଏବଂ ଏହି କାର୍ଯ୍ୟକଳାପ ଆଗାମୀ ଦିନରେ କେଉଁ ବାଟକୁ ଯାଉଛି ଜଣାପଡ଼ିବ। କିନ୍ତୁ ଆଲୋଚନା ସାରିବା ପୂର୍ବରୁ କର୍ଣ୍ଣେଲ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ସଂକ୍ଷିପ୍ତରେ ଉତ୍ତର ଜାଣିବି। ଆପଣ ଯେଉଁମାନେ ଅଛନ୍ତି ଆଫଗାନରେ ବାସିନ୍ଦା, ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଖରାପ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ ସେମାନଙ୍କ ସାମ୍ନାରେ ଅଛି କି କହିପାରିବେ, ନା ଯେଉଁ ଆଶଙ୍କା ଭିତରେ ସେମାନେ ରହିଛନ୍ତି, ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ତାହା ହିଁ ତାଙ୍କ ସହିତ ଘଟି ଚାଲିବ?
ଏଇଟା କହିବା ବଡ଼ କ୍ୱେଶ୍ଚିନ୍ ମାର୍କ, ଏଇଟା କେହି ବି କହିପାରିବେନି। But I wish and pray ଯେଉଁ ଆଫଗାନ ସିଟିଜନ୍ ଅଛନ୍ତି, ଯେଉଁମାନେ ଏଇ ମଝିରେ ବହୁତ ସଫର କଲେଣି, କରୁଛନ୍ତି, ତାଙ୍କୁ କେମିତି ବହୁତ ଶୀଘ୍ର ତାଙ୍କୁ ମାନେ ଠିକ୍ ଭାବରେ ସେମାନେ ସେଠି ରହିପାରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ତାଲିବାନ, I wish as a nation, ଆମର ନେବର ଗୋଟେ ଆଫଗାନିସ୍ତାନ, ତାଲିବାନ ଯଦି ଭଲ ଗଭର୍ଣ୍ଣାନ୍ସ କରିପାରିଲା, ଷ୍ଟ୍ରଙ୍ଗ ସେଣ୍ଟର ପାୱାରଫୁଲ୍ ହେଇକି ଯଦି ଆମକୁ ହେଲ୍ପ କରୁ ନ କରୁ, but it is a good thing for the country କି ଆମ ନେବର ଷ୍ଟ୍ରଙ୍ଗ ଆଉ ଷ୍ଟେଟିକ୍ ପାୱାରଫୁଲ୍ ହେଇକି ଗଭର୍ଣ୍ଣମେଣ୍ଟ ଚଲଉ। ତାଲିବାନଙ୍କର ବହୁତ ଆସିବା ଦିନରେ ଏତେ ଇଜି ନୁହଁ ହେବନି।
ଓକେ, ଗୁଡ୍ ଗଭର୍ଣ୍ଣାନ୍ସ ହିସାବରେ ତାଲିବାନ ସରକାର ଚଲାଉ ଏବଂ ସେମାନଙ୍କର ଜନତାଙ୍କୁ ଭଲ ଶାସନ ଯାଉ, କିନ୍ତୁ ଯେଉଁ କଥା ପୁଣି ଥରେ ବର୍ବରତାର ସୀମା ଏମାନେ ଉଲ୍ଲଂଘନ ନ କରନ୍ତୁ ଏବଂ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ତାଲିବାନ ଉପରେ ସବୁ ରାଷ୍ଟ୍ରଙ୍କ ନଜର ରହୁଛି, ତାହା ମଧ୍ୟ କୁହାଯାଇପାରିବ ନାହିଁ ଯେ ପ୍ରକୃତରେ ତାଲିବାନ ସରକାର ଗଠନ କରିବା ପରେ କେମିତି ଶାସନ ଆଗାମୀ ଦିନରେ ଦେବା ପାଇଁ ଯାଉଛି।
ବହୁତ ପ୍ରୋବ୍ଲେମ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହି ଆଲୋଚନା କରୁଥିଲେ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।